Hello friends, welcome to ଓଡ଼ିଆ ଲ ଫାର୍ମ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବୁଝିବା ଜଜ୍ ବା ମ୍ୟାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ସବଅର୍ଡ଼ିନେଟ୍ କିଏ କରିଥାନ୍ତି, ମାନେ ସେମାନଙ୍କର ଆବସେନ୍ସରେ କାହାକୁ ପାୱାର ଦିଆଯାଇଥାଏ କି ସେମାନେ ସେ କାର୍ଯ୍ୟକୁ ତୁଲେଇ ପାରିବେ। ଏସବୁ ଉପରେ ଆମେ ଡିଟେଲରେ କଥା ହେବା ଆମର ଆଜିର ସେକ୍ସନ୍ 35ରେ। ତ ଯେଉଁଠି ଆମର powers of judges and magistrate exercisable by the successor in office. So, according to this section, subsection 1 says that subject to the other provisions of this code, the powers and the duties of a judge or magistrate may be exercised or performed by his successor in office. ମାନେ ଏଇ କୋଡ୍ ଅନୁସାରେ କୌଣସି ବିଚାରପତି କିମ୍ବା ମ୍ୟାଜିଷ୍ଟ୍ରେଟଙ୍କର କ୍ଷମତା ଏବଂ କର୍ତ୍ତବ୍ୟ ଏମାନଙ୍କର ଆବସେନ୍ସରେ ତାଙ୍କର ଯିଏ ସକ୍ସେସର ଥିବେ ବା ଯିଏ ସବଅର୍ଡ଼ିନେଟ୍ ଥିବେ, ସେମାନେ ତୁଲେଇଥାନ୍ତି। ଯେମିତିକି ଲେଟ୍ସ ସେ ସେସନ୍ ଜଜ୍ଙ୍କର ଆବସେନ୍ସରେ ତାଙ୍କର ସକ୍ସେସର ଇନ୍ ଅଫିସ୍, ଯେମିତି ଆମର ଆଡ଼ିସନାଲ୍ ସେସନ୍ ଜଜ୍ ହେଇପାରନ୍ତି ବା ଆସିଷ୍ଟାଣ୍ଟ ସେସନ୍ ଜଜ୍, ସେମାନଙ୍କର କ୍ଷମତାକୁ ବା ଡ୍ୟୁଟିକୁ ତୁଲେଇଥାନ୍ତି। ଠିକ୍ ଅଛି। ସବସେକ୍ସନ୍ 2ରେ କୁହାଗଲା, when there is any doubt as to who is the successor in office of any additional or assistant session judge, the session judge shall determine by order in writing the judge who shall for the purpose of this code or any proceeding or order thereunder be deemed to be the successor in office of such additional or assistant session judge. ମାନେ ସବସେକ୍ସନ୍ 2ରେ ଆମର କୁହାଗଲା, ଯେତେବେଳେ ଆଡ଼ିସନାଲ୍ ବା ଆସିଷ୍ଟାଣ୍ଟ ସେସନ୍ ଜଜ୍ଙ୍କର କାର୍ଯ୍ୟାଳୟରେ କିଏ ତାହେଲେ ଆମର ସକ୍ସେସର ରହିବେ ନା, ଯଦି ଏଇ ସମୟରେ କିଏ ସକ୍ସେସର ରହିବେ ଯଦି କିଛି ଡାଉଟ୍ ଆସେ, ତାହେଲେ ଏଠି ଆଡ଼ିସନାଲ୍ ସେସନ୍ ଜଜ୍ ଏବଂ ଆସିଷ୍ଟାଣ୍ଟ ସେସନ୍ ଜଜ୍ଙ୍କର ଅଫିସରେ କିଏ ସକ୍ସେସର ରହିବେ, ସେଇ ଜାଗାରେ ଆମର ସେସନ୍ ଜଜ୍ ହିଁ ଡିସାଇଡ଼୍ କରିଥାନ୍ତି କି ସେମାନଙ୍କର ଆବସେନ୍ସରେ କିଏ ସେ କାର୍ଯ୍ୟକୁ ତୁଲେଇ ପାରିବେ। ତାମାନେ ଯେଉଁ ସକ୍ସେସର ଇନ୍ ଅଫିସ୍ କିଏ ରହିବେ, ତାର ଡିସିସନ୍ କିଏ ଦେଇଥାନ୍ତି ନା ଆମର ସେସନ୍ ଜଜ୍ ଦେଇଥାନ୍ତି। ଠିକ୍ ଅଛି। ଯେ ଆଡ଼ିସନାଲ୍ ସେସନ୍ ଜଜ୍ ବା ଆସିଷ୍ଟାଣ୍ଟ ସେସନ୍ ଜଜ୍ଙ୍କର ପରେ ଯେ ତାଙ୍କ ଆବସେନ୍ସରେ କିଏ ତାଙ୍କ ଦାୟିତ୍ୱକୁ ତୁଲେଇବେ, ତା ପାଇଁକି ଯେଉଁ ଲୋକ ରହିବ, ତାର ଡିସିସନ୍ କିଏ ଦେଇଥାନ୍ତି? ଆମର ସେସନ୍ ଜଜ୍ ଦେଇଥାନ୍ତି। ସେଇଭଳି ସେସନ୍ ଜଜ୍ କାହାକୁ ଆଡ଼ିସନାଲ୍ ବା ଆସିଷ୍ଟାଣ୍ଟ ସେସନ୍ ଜଜ୍ଙ୍କର ସକ୍ସେସର ଦାୟିତ୍ୱ ରଖିବେ, ତାର ଡିସିସନ୍ ସିଏ ହିଁ ନେଇଥାନ୍ତି। ସେ ବ୍ୟକ୍ତି ଆସିଷ୍ଟାଣ୍ଟ ସେସନ୍ ଜଜ୍ ବା ଆଡ଼ିସନାଲ୍ ସେସନ୍ ଜଜ୍ଙ୍କର ଆବସେନ୍ସରେ ତାଙ୍କର ପାୱାର ବା ଡ୍ୟୁଟିକୁ ତୁଲାଇଥାନ୍ତି। ସବସେକ୍ସନ୍ 3ରେ କୁହାଗଲା, when there is any doubt as to who is the successor in office of any magistrate, the chief judicial magistrate or the district magistrate, as the case may be, shall determine by order in writing the magistrate who shall for the purpose of this code or of any proceeding or order thereunder be deemed to be the successor in office of such magistrate. ସେହିଭଳି ଯେତେବେଳେ କୌଣସି ଡାଉଟ୍ ଆସେ କି ମ୍ୟାଜିଷ୍ଟ୍ରେଟଙ୍କର କାର୍ଯ୍ୟାଳୟରେ କିଏ ସକ୍ସେସର ରହିବେ, ସେଇ ସମୟରେ, ସେଇ ସିଚୁଏସନରେ ଆମର chief judicial magistrate or district magistrate ଗୋଟେ ରାଇଟିଂରେ ବା ରିଟେନ୍ ଅର୍ଡ଼ର ପାସ୍ କରିଥାନ୍ତି ଯେ କିଏ ମ୍ୟାଜିଷ୍ଟ୍ରେଟଙ୍କର କାର୍ଯ୍ୟାଳୟରେ ସକ୍ସେସର ଭାବେ କାର୍ଯ୍ୟ କରିବେ। ଠିକ୍ ଅଛି। So this is all about section 35 of CrPC, ଯେଉଁଥିରେ ଆମେ ଜାଣିଲେ ଫାର୍ଷ୍ଟ ଯିଏ ସବଅର୍ଡ଼ିନେଟ୍ ରହିବେ ସିଏ କାର୍ଯ୍ୟ କରିବେ। କାହାର ଆବସେନ୍ସରେ ନା ଯେଉଁମାନେ ଜଜ୍ ବା ମ୍ୟାଜିଷ୍ଟ୍ରେଟଙ୍କର ଆବସେନ୍ସରେ ତାଙ୍କର ସକ୍ସେସର ଇନ୍ ଅଫିସ୍ ଯିଏ ରହିବେ, ସେ କାର୍ଯ୍ୟ କରିବେ। ଆମର ଆଡ଼ିସନାଲ୍ ଅର୍ ଆସିଷ୍ଟାଣ୍ଟ ସେସନ୍ ଜଜ୍ଙ୍କ କାର୍ଯ୍ୟାଳୟରେ କିଏ ସକ୍ସେସର ଇନ୍ ଅଫିସ୍ ରହିବେ, ତାର ଡିସିସନ୍ ଆମର ସେସନ୍ ଜଜ୍ ଦେବେ ଏବଂ ଚିଫ୍ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟ୍ ଏବଂ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟଙ୍କର କାର୍ଯ୍ୟାଳୟରେ କିଏ ସକ୍ସେସର ରହିବେ, ସେ ଉପରେ ସେମାନେ ଗୋଟେ ରିଟନ୍ ଅର୍ଡ଼ର ପାସ୍ କରିଥାନ୍ତି ଯେ ସେମାନଙ୍କର ସକ୍ସେସର ଭାବେ କିଏ କାର୍ଯ୍ୟ କରିବେ। I Hope ଆପଣମାନେ ଆଜିର ସେକ୍ସନକୁ ଭଲରେ ବୁଝିପାରିଥିବେ। କିଛି ବି ଯଦି ଡାଉଟ୍ ରହୁଛି, ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.